ଏମିତି ସିଚୁଏସନ୍ରେ ଗତି କରେ ଆଉ ମୋ ସିଚୁଏସନ୍ ମୁଁ ଆପଣମାନଙ୍କୁ ସେୟାର କରିଦିଏ। ତ ବହୁତ ଭଉଣୀମାନଙ୍କର, ବଡ଼ ଭଉଣୀ ହେଉ କି ସାନ ଭଉଣୀମାନଙ୍କର ସବୁ ମାନେ ଉପଦେଶ ଥାଏ, ଦିଦି ତୁମେ ଭଲ କରୁଛ, ଠିକ୍ କରୁଛ, ତୁମେ ଜଣେ ଭଲ ମା'। ସେଇଟା ହିଁ ମୋତେ ଗୋଟେ ସନ୍ତୁଷ୍ଟ ଦିଏ। ତ ଲାଇଫ୍ ତ ଏମିତି ଚାଲିଛି ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଜିନ୍ଦଗିର ଆଗକୁ ନେବା ପାଇଁ ଉତ୍ସାହିତ କରେ, ଏଇଟା ସବୁବେଳେ ଜାଣିଥିବେ।
Good morning, good morning, good morning. ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ବହୁତ ଲେଟ୍ ହେଇଯାଇଛି, ବହୁତ ବହୁତ ଲେଟ୍ ହେଇଛି। ଦିନଟା ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ କିଛି କାମ ମୁଁ ପରଫେକ୍ଟ କରିନାହିଁ। ସକାଳ ପାଖରୁ ଠାକୁରଙ୍କର ବହୁତ ଆଶୀର୍ବାଦ ନେଇକି ଦିନଟି ଆରମ୍ଭ ତ କରିଛି, କିନ୍ତୁ ସକାଳ ପାଖରୁ 9:30 ପର୍ଯ୍ୟନ୍ତ ମାନେ ଅତ୍ୟନ୍ତ କଷ୍ଟଦାୟକ ସମୟଟା ମୋର ବିତି ଯାଇଛି। ସେଥିପାଇଁ ସକାଳରୁ 9:30 ପର୍ଯ୍ୟନ୍ତ କୌଣସି ଭିଡ଼ିଓ ମୁଁ ରଖିନାହିଁ କି ମୋବାଇଲ ଟୋଟାଲି ଧରିନି। ବର୍ତ୍ତମାନ ରାଇଟ୍ 10ଟା ବାଜତେ 5 ମିନିଟ୍ ଥିବ ବୋଧେ, ଝିଅକୁ ସ୍କୁଲ ଛାଡ଼ି ଆସିଛି। ତ ସେଇ ସମୟରେ ଏଇ ଭିଡ଼ିଓଟା ଷ୍ଟାର୍ଟ କରିଛି ଅନେକ କଷ୍ଟ ଭିତରେ, ଯେଉଁଟାକି ମୋବାଇଲ ଧରିବା ସମ୍ଭବ ନୁହେଁ। ଦିନଟି ତ ଆରମ୍ଭ କରିଛି। ତ ବର୍ତ୍ତମାନ ଆମର ଝିଅ, ମାନେ ବଡ଼ ଝିଅ ଦେଖିପାରୁଥିବେ, ପେଚୁଡ଼ି ଝିଅ, ସିଏ ରେଡ଼ି ହେଇଛି, ମାନେ ଗାଧେଇ ସାରିଛି। ସକାଳେ ସମସ୍ତଙ୍କର ମାନେ ଗୁନଗୁନ କୁମକୁମ ସମସ୍ତଙ୍କର କାମ ଅଲରେଡ଼ି ଗାଧା ଗୁଧି କାମ ଶେଷ ହେଇଯାଇଛି। ଗୁନଗୁନକୁ ସ୍କୁଲ ଛାଡ଼ି ଦେଇ ଆସିଛି। ତ 10ଟା ତ ବାଜିଲାଣି। 10ଟା ପର୍ଯ୍ୟନ୍ତ ଜାଣିଥିବେ ତ ରୋଷେଇ ଘରେ କାଲି କ'ଣ ପ୍ରୋବ୍ଲେମ୍ ହେଇଥିଲା, ପାଇପ୍ର ପ୍ରୋବ୍ଲେମ୍ ସବୁ ଥିଲା, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇ ପାରିନାହିଁ। ତ ଆଜି ରୋଷେଇ ବି ସରିଛି, ମୁଁ ପରେ ଦେଖେଇବି। ରୋଷେଇ ଘର ସବୁ ଅପରିଷ୍କାର ହେଇକି ପଡ଼ିଛି, ତ ଖାଲି କହିଦେଉଛି। ତ ଜହ୍ନି ଆଳୁ ବାଦାମ ଦେଇକି ଟିକେ ତରକାରୀ କରିଛି, ଆଉ ସବୁ ରକମ ପରିବା ଦେଇକି ଭଜା କରିଛି, ଆଉ ଆଳୁ ପରଟା କରିଦେଇଛି। ଗୁନଗୁନ ସ୍କୁଲ ନେଇଛି। ଏତିକି ପାରିଛି ବହୁତ କଷ୍ଟରେ, ବହୁତ କଷ୍ଟରେ। ଦୁଇ ଝିଅଙ୍କୁ 9:30 ଭିତରେ ଦୁଇ ଜଣଙ୍କୁ ଖୋଇବା, ଜଣକୁ ମାନେ ଖୋଇଦେବାଟା ହିଁ ବେଶୀ କଷ୍ଟ ହେଇଛି। ଆଉ ଇଏ ତାର ସକାଳେ ଉଠିକି ତାର ଆଗେ ପାଇଖାନା କାମ, ସକାଳେ ଉଠିଲା ପାଇଖାନା ନାଗିଲା, ତେଣୁ ମୋତେ ଭୀଷଣ କଷ୍ଟ। ମୁଁ ଆଜି ଅଗାଧୁଆ ରୋଷେଇ କରିଛି, ସେଥିପାଇଁ ମୁଁ ଭିଡ଼ିଓଟା କରିନଥିଲି। ତ ଦିନଟା ତ ସୁନ୍ଦର ଭାବରେ ଆରମ୍ଭ କରିଛି। ଜାଣେନି ସକାଳୁ କଷ୍ଟ, କିନ୍ତୁ ମନ ଭିତରେ ଗୋଟେ କଥା ଭାବେ, ଯେତେବେଳେ ଭାବେ ଯେ ମାନେ କୌଣସି ଜିନିଷରେ ଭାବିନିଏ ଯେ ମୁଁ ପାରୁନି, ତାପରେ ମୁହୂର୍ତ୍ତ ସାଙ୍ଗେ ସାଙ୍ଗେ ଭାବେ ଯେ ମୁଁ ହାରିଗଲି କି। ତ ହାରିବାର ନାହିଁ, ଜୀବନ ଅଛି, ଆଗେଇବାର ଅଛି। ସେ ହାରିବିନି କଦାପି, କପା କାଠି ମୁଁ ଭାଙ୍ଗିଯିବି ବରଂ ନଇବିନି। ତ ଏଇ ଆଶା ନେଇକି ଦିନଟା ଆଗେଇଛି। ଆଉ ଆଶା ରଖୁଛି ମୋ ସବୁ ଭାଇ ଭଉଣୀମାନଙ୍କର ମୋ ଭଳି କଷ୍ଟ ଦିନଟା କଟି ନଥିବ, ସମୟଟା ଏତିକି ସମୟ ଆପଣମାନେ ଖୁସିରେ ହିଁ କଟେଇଥିବେ। ତ ଚାଲନ୍ତୁ ଏନ୍ଜୟ କରିବା, ପୁଣି ଆଗକୁ ଆଗେଇବା ଦିନ। ତ ଚାଲନ୍ତୁ। ପୁଣ୍ଡି ଭୁଣ୍ଡି ପୁଣ୍ଡି ଟିଭି ମୁଁ ବନ୍ଦ କରିଦେଇଛି ରାଗିକି। ବହୁତ ଟିଭି ଦେଖୁଛୁ, ସକାଳୁ ଟିଭି ଦେଖୁଛୁ। ପାଇଖାନାରୁ ଚାଲି ଆସିଲା, ଗାଧୋଇ ଆସିଲା, ମୁଣ୍ଡ ଫୁଣ୍ଡ ମୁଁ ରାଗିକି ଆଉ ମାନେ ଇଏ କରିନି, ଆଉ କୁଣ୍ଡେଇନି। ତା ମୁଣ୍ଡଟା ରୂପାଲି ପଛର କୁଣ୍ଡେଇ ଦେବ। ମିଠା ଲାଗିଛି କି ମୁଁ ମାମା? ଆଉ ସିଏ ଯେହେତୁ ସକାଳେ ପାଇଖାନା ଗଲା, ତାର ମାନେ ଟିକେ ପ୍ରୋବ୍ଲେମ୍ ଥିବା ଯୋଗୁଁ ମୁଁ କହିଲି ଯେ ଆଜି ସବୁ ଭାତର ପାଣି ଢାଳିକି, ସାନ ବି ଭାତରେ ପାଣି ଲେମ୍ବୁ ଚୁପୁଡ଼ିକି ଖାଇକି ଗଲା, ଆଉ ବଡ଼ ବି ବର୍ତ୍ତମାନ ସୁଦ୍ଧା ଭାତରେ ପାଣି ଢାଳିକି ଖାଇଛି। ଭାରି ରାଗ ହେଇଗଲା। ସେ ରୁଟି ପରଟା ଖାଇଥାନ୍ତା, ତିନି ଚାରିଟା ପରଟା ଖାଇଥାନ୍ତା, ରୁଟି ଖାଇଥାନ୍ତା, ତିନିଟା ଖାଏ ରୁଟି। ତ ସେଇ ଖାଇବାଟା ତା ରାଗ ହେଇଛି, ପେଟଟା ମାନେ ପୁରିନି। ନ ହଉ ବରଂ ଭାତର ପାଣି ଢାଳି ଖାଅ। ଯେ ବି ହେଲେ ଆପଣମାନେ କୁହନ୍ତୁ ତ, କେତେ ପାଇଖାନା କାମଟା କେହି କରିପାରିବେନି, ସେଇ ଜିନିଷର ସାଥୀ କେହି ନୁହେଁ। ହୁଏତ ଯେତେ ଲୋକ ରଖିକି କରିବା କି କାହାକୁ, ଏଇସବୁ କାମ ଆକ୍ଚୁଆଲି ଯିଏ ବି କରିବ ତା ପାଇଁ କଷ୍ଟ। ତ ମୁଁ ଚାହେଁ ମୋ ଝିଅ ସୁସ୍ଥ ରହୁ, ସେଥିପାଇଁ ଭାତରେ ଆଜି ପାଣି ଢାଳିକି ସକାଳେ ଟିଫିନଟା ଭାତରେ ପାଣି ଢାଳିକି ମାନେ ଖୋଇଛି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ 11ଟା ବାଜତେ 5 ମିନିଟ୍ ଅଛି। ଆଉ କୁମକୁମ ଦେଖନ୍ତୁ ପୁରା ବିନ୍ଦାସ ଖେଳୁଛି, ଏଇଟା ହିଁ ତ ତାର ଲାଇଫ୍। ତ ତା କଥା ଆଉ କ'ଣ କହିବି। ଏପଟେ ମେସିନ୍ରେ ଲୁଗା ଦେଇଦେଇଛି ଆଉ ଘରର ସିଚୁଏସନ୍ଟା ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ମୋର ମେସିନ୍ର ଡ୍ରେନ୍ ପାଇପ୍, ଦେଖନ୍ତୁ ଯାଇଛି ରୋଷେଇ ଘର ବାଟେ। ସେପଟେ ଯେହେତୁ ଘରର ସିଷ୍ଟମ୍ କିଛି ସେମିତି କରାହେଇନି, ଏଇ ଯେ ରୋଷେଇ ଘର ପଟ ଏପଟ ପାଇପ୍ଟା ଦିଆହେଇଛି, ସେତେ ଡ୍ରେନ୍ ପାଣି ସବୁ ଏପଟେ ବାହାରେ। ତ ସେଠି ମୁଁ ଗୋଟେ ବାଲ୍ଟି ବସେଇ ଦେଇଛି, କାହିଁକିନା ମୋ ରୋଷେଇ ଘରେ ଡ୍ରେନ୍ ପାଣିଟା ଠିକ୍ରେ ଯାଉନି ଆଉ ବହୁତ ହଇରାଣ ହେଉଛି। ତ ଏଇ ହଇରାଣ ଭିତରେ ବାଲ୍ଟିଟା ଏଠି ବସେଇଛି, ପାଣି ପୁଣି ନେଇକି ବାହାର କରିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲଞ୍ଚ ଟାଇମ୍। ଟିକେ ସିଲେଇ ବି କରିଛି, ସିଲେଇ କରିଛି, ସେଥିପାଇଁ ଥକିଗଲି। ତ ଏଇ ଯେ ଦେଖନ୍ତୁ, ସୁନ୍ଦରୀ ଝିଅଟା ବସିଛି ଖାଇବା ପାଇଁ। ତୁ କାହିଁକି ପାଠ ପଢ଼ୁନି ଲୋ? ସମସ୍ତେ ମୋତେ ଖୁଣ୍ଟା ମାରି ମାରି ମୋ ମାନେ ଖରାପ କରିସାରିଲେଣି ମୋ ମୁଡ୍। ରୂପାଲିକି ପଢ଼ଉନ। ରୂପାଲି, ତୁ ପଢ଼ିବୁ ଆଜି ପାଖକୁ ସଞ୍ଜବେଳେ? କାହିଁକି ପଢ଼ିବୁନି କି ପାଠ ପଢ଼ିବୁ? ଖାଲି ସିରିଏଲ୍ ଦେଖୁଛୁ, ପାଠ ପଢ଼ୁନାହିଁ। ତ ସିଏ ପଢ଼ୁନି, ମୋତେ ସମସ୍ତେ କହୁଛନ୍ତି ରୂପାଲି କାହିଁ ପଢ଼ଉନୁ। ସିଏ ଆକ୍ଚୁଆଲି ତାର ପଢ଼ା ପ୍ରତି ଇଣ୍ଟରେଷ୍ଟ ନାହିଁ। ଆଉ ମୁଁ ଯେହେତୁ ସେଇ ଦାୟିତ୍ୱଟା ନେଇନାହିଁ, କାହିଁକିନା ସେଇଟା ତା ମା ବାପାଙ୍କର ଦାୟିତ୍ୱ। ତ ସେମାନେ କହୁଛନ୍ତି ଯେ ନା, ସେଇଠି ଥାଉ, ପାଖରେ ପାଖରେ ମୋତେ ଟିକେ ହେଲ୍ପ କରିବା ପାଇଁ ଏମିତି ରହିଛି।
ତ ପାଠ ସିଏ ପଢ଼ିବା ଦାୟିତ୍ୱଟା ମୁଁ ନେଇପାରିବିନି, କାହିଁକିନା ମୋ ସଂସାରରେ ବହୁତ କଷ୍ଟ। ହଁ, ଏମିତି ତାକୁ ବସିକି ପଢ଼ାଏ ଲେଖାଏ ଟିକେ ସେମିତି ଯେ ସିଏ ସ୍କୁଲ ନେବା ମୋ ଦ୍ୱାରା ଆଉ ସମ୍ଭବ ନୁହେଁ। ଜାଣିଥିବେ ମୋ କଷ୍ଟଟା କେମିତି। ତ ସବୁବେଳେ ସେଇ କଥାଟା କହିଲେ ମୋତେ ଆକ୍ଚୁଆଲି ଖରାପ ଲାଗେ। ବେଳେ ଭାବେ ଯେ ମୁଁ ରୂପାଲିକୁ ଛାଡ଼ି ଦେଇ ଆସିବି, ତାକୁ ଛାଡ଼ି ବି ଦେଇଥିଲି। ସେ ଯିବା ପାଇଁ ଚାହେଁନି, ମୋ ପାଖରେ ରହିବା ପାଇଁ ଚାହେଁ। ଏଇଟା ଆଗରୁ ବି ମୁଁ କହିଛି। ତ ଆଉ କ'ଣ କହିବି ଆପଣମାନଙ୍କୁ? ଦେଖୁଛନ୍ତି, ବହୁତ କ୍ୱେଶ୍ଚନ୍ ପଚାରୁଛନ୍ତି, ତ ଛାଡ଼। ତ ମୋ ମାନେ ଲଞ୍ଚରେ କ'ଣ କ'ଣ ଅଛି, ଲଞ୍ଚ ଥାଳି କ'ଣ ଅଛି ଆଜି ଦେଖିଦେଉଛି। ଏଇ ଯେ ଦେଖନ୍ତୁ, ବର୍ତ୍ତମାନ ଦିଦି ବି ତାର ଖାଇବା ନେଇକି ଆସିଛି। ଆମର ଏଇଟା ଡେଲିକାର ଘଟଣା, ମାନେ ଏମିତି ଘଟେ ପ୍ରତିଦିନ। ଦିଦି ଉପରୁ ଖାଇବା ନେଇ ଆସେ। ମୋର ଏଇଟା ରହିଛି ଆଳୁ ପରଟା ରହିଛି, ଡାଲି ରହିଛି, ଜହ୍ନି ଆଳୁ ତରକାରୀ, ଏଇଟା ସବୁ ମିଶି ଗୋଟେ ଭଜା ଭାତ। ଆଉ ଏଇ ପରଟାଟା ମୁଁ ଦିଦିକୁ ଦେଇଛି, ମୋ ପରଟାଟା ମୁଁ ଖାଇସାରିଲିନି। ଆଉ ବସି ବସି ଭୋକ ଲାଗିଲା, ମୁଁ ଆଉ ଦିଦିକୁ କେତେ ପର୍ଯ୍ୟନ୍ତ ଅପେକ୍ଷା କରିମି? ତ ଦିଦିର ଆଜି କିସ ତରକାରୀ ଅଛି? ସୋୟାବିନ୍ ଆଳୁ ପପିଆ ତରକାରୀ। ଏଟା ହେଉଛି ଡାଲି। ଏଟା ଗୋଟେ କିସ ନା ଆଉ କିଛି? ଆଚାର ନେଇ ବସି। ଓ, ଦିଦିର ହାତ ବଥା। ତ ବର୍ତ୍ତମାନ ଆମ୍ଭେମାନେ ଖାଇବା ଷ୍ଟାର୍ଟ କରିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମିସ୍ତ୍ରୀ ସବୁ ଆସିଯାଇଛନ୍ତି କାମ କରିବା ପାଇଁ। ଏଇ ଜାଗାରେ ପାଇପ୍ ଗୁଡ଼ା ବାହାର କରିକି ଦେଖିବେ କ'ଣ ହେଇଛି କ'ଣ ନାହିଁ। ତ ସେମାନଙ୍କୁ ଡକା ହେଇଛି ଆଉ ସେଇଠି ସବୁ ମୋତେ ଠିଆ ହେଇକି ଦେଖିବା ପାଇଁ ହେବ। ମୋତେ, ଦିଦି, ଦାଦା ସମସ୍ତେ ଆମେ ରହିଛୁ ଏଠି। ତ ଏଇସବୁ କାମ ଆକ୍ଚୁଆଲି ପୁଅ ଛୁଆମାନେ ଦାୟିତ୍ୱ ନେଲେ ଭଲ, କିନ୍ତୁ ଲେଡ଼ିସ୍ ଲୋକଙ୍କ ପାଇଁ ଏଇସବୁ କାମ ଭାରି କଷ୍ଟ। ତଥାପି ଆମେ ସମସ୍ତଙ୍କ ନମ୍ବର ରଖିଛି ମୁଁ। ଯେଠି ଯାହା ପ୍ରୋବ୍ଲେମ୍ ହୁଏ ସାଙ୍ଗେ ସାଙ୍ଗେ ମୁଁ କ'ଣ, ଦିଦି କ'ଣ, ଦିଦି ଯଦି ନମ୍ବର ରଖିଥିବ ମୋତେ ଦିଏ, ଯଦି ମୋର ଦରକାର ହୁଏ, ମୋର ଯଦି ନମ୍ବର ତ କାହାରି ଥିବ ତ ମୁଁ ଦିଏ ଦିଦିକୁ। ଏମିତି ଆମେ ସବୁ କାମ ଦୁଇ ଜଣ ଆଡ଼ଜଷ୍ଟ କରିକି ମାନେ ସବୁ କିଛି କାମ ଠିକ୍ଠାକ୍ କରିନି। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 5:30 ପାର ହେଇଲାଣି। ପାଇପ୍ ବାଲା ଆସିକି କାମ କରି କରି ଏଇ ତ ଗଲା। ସମସ୍ତେ ଅପେକ୍ଷା କରିଥିଲେ, କିଛି ଆଉ ସିଲେଇ କାମ ବି ହେଇନି ଖାଇସାରିକି। ତ କି କାମଟା ହେଇଛି ବର୍ତ୍ତମାନ ମୁଁ ଦେଖାଉଛି। ପାଇପ୍ କାମ ତ ସବୁ ସରିଗଲା, ଯାହା ବି ହଉ ଯଥା କଥା କି କାମ ସବୁ କମ୍ପ୍ଲିଟ୍ ହେଲା। ପାଣି ସବୁ କ୍ଲିନ୍ ହେଇକି ଯାଉଛି, କିଛି ଅସୁବିଧା ନାହିଁ। ଏବାରେ ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଲେ, ପୁରା ନୂଆ ପାଇପ୍ ପକେଇଦେଲେ, ଯେଉଁଟାକି ପ୍ରୋବ୍ଲେମ୍ ହେଉଥିଲା। ତ ତାପରେ ବସିଯାଇଛି ଶାଗ ବାଛିବା ପାଇଁ। ଏଇ ଯେ ଦେଖନ୍ତୁ, ଶାଗ ବାଛା ହେଉଛି। ଆଉ ସେପଟେ ଏଇ ଯେ ଦେଖନ୍ତୁ, ଗୁନଗୁନ ଆମର ବସିଲାଣି ପାଠ ପଢ଼ତେ। ମୁଁ ତାକୁ କହିଲି ଜଲ୍ଦି ପଢ଼ିଦେ। ଆମେ ବି ଜଲ୍ଦି ଜଲ୍ଦି ସବୁ କାମ କରୁଛୁ, କାହିଁକି ଜାଣିଛନ୍ତି ନା? ଏଇସବୁ ଶାଗ କାଲିକି ହେବ, ଆଜି ଯଦି ବାଛିକି ନ ରଖାଯିବ ହେବନି। ତେଣୁ ଆଜି ହିଁ ପ୍ରିପେୟାର ହେଲେ ସକାଳେ ଟିକେ ଶାଗ କରିବା ପାଇଁ ସୁବିଧା ହେବ। ତ ସେଥିପାଇଁ ଆମେ ରୂପାଲି ମୁଁ ବାଛୁଛେ। ମୁଁ ଦେଖନ୍ତୁ ବେଶକା ବାଛିଛି, ସେ କମ୍ ବାଛିଛି। ଏଇ ଯେ କହୁଛୁ ଉଠେଇ ପକେଇଛେ, କିଛି ଉଠେଇ ପକେଇଛେ। ତ ସବୁଦିନ ସନ୍ଧ୍ୟାବେଳେ ଆପଣମାନେ ଜାଣିଥିବେ, ମୁଁ ଛୁଆକୁ, ସାନ ଝିଅକୁ ଟିକେ ଦେଖେ ପାଠ ପଢ଼ାରେ, ତା ସାଙ୍ଗରେ ସିଲେଇ ବି କିଛି ଏବେ କଲି। ଏଇ ଯେ ମେସିନ୍ ରହିଛି ଦେଖନ୍ତୁ, ଏପଟେ ଲୁଗା ଦେଖନ୍ତୁ, ଫଲ୍ସ ଲଗେଇଛି କିଛି, ପିକୋ କରିଛି କିଛି। ତ କିଛି କିଛି କାମ ଶେଷ କରିକି 10ଟା ହେଲାଣି। ଝିଅକୁ ପାଠ ପଢ଼େଇ ଦେଇକି ତାକୁ 9:30 ସୁଦ୍ଧା ଖୋଇ ଦେଇକି ମୁଁ କହିଲି ତୁ ଶୋଇପଡ଼ ଆଜି। ସେ କେବେ 9:30ରେ ଶୁଏନି, କିନ୍ତୁ ଆଜି ସେ ଶୋଇପଡ଼ିଲା। ମୁଁ ତାକୁ ଟାଇମ୍ ହେଇଗଲାଣି ଆଉ ଆଜି ଟିକେ ଜଲ୍ଦି ସେ ମାନେ ସନ୍ଧ୍ୟା ମୁଣ ପାଠ ପଢ଼ିଥିଲା, 8:30 ବେଳକୁ ତାର ପାଠ ପଢ଼ା ଶେଷ କରିକି ଟିକେ ଟିଭି ଦେଖିକି ଖାଇ ଖୁଆକି ସବୁ ଶୋଇପଡ଼ିଲେଣି। ରୂପାଲି ବି ଶୋଇପଡ଼ିଲାଣି, କିନ୍ତୁ ଗୋଟେ ମାତ୍ର ଝିଅ ଅପେକ୍ଷା କରିଛି। ଦେଖନ୍ତୁ, ଏଇ ଯେ ଅପେକ୍ଷା କରିଛି ମାତ୍ର ଜଣେ, ମୋତେ ସବୁବେଳେ ଅପେକ୍ଷା କରେ। ତ ମୋ ବିନା ତା ନିଦ ହିଁ ହେବନି। ଏସି ଚାଲିଥିଲା ଯେହେତୁ ତାକୁ ଚାଦରଟା ଘୋଡ଼େଇ ଦେଇଥିଲି। ତ ରାତି ତ ବହୁତ ହେଲାଣି, କ'ଣ କହିବି। ସବୁ ଭିତରେ ଏତେ ସକାଳେ 5:30ରୁ ଉଠେ, 5ଟା ଭିତରେ ଉଠିଯାଏ, 5:30 ନୁହେଁ, 5ଟା ଭିତରେ ଉଠି ପଡ଼େ, 5ଟା 10 ଏମିତି ଉଠି ପଡ଼େ। ସେଇ ଯେ କାମ ଶେଷ ହେଉଛି, ବର୍ତ୍ତମାନ 10ଟା ପାର ହେଲାଣି। ଶୁଏନି ଦ୍ୱିପହରେ ପ୍ରାୟ, ଯେତେବେଳେ ଅତିରିକ୍ତ ଦେହ ଯଦି ଖରାପ ଲାଗେ ତାହେଲେ ଦ୍ୱିପହରେ ଶୁଏ, ନହେଲେ ଦ୍ୱିପହରେ ହିଁ ମୋର ସବୁ କାମ ଥାଏ। କାହିଁକିନା ସେଇ ସମୟରେ ଯଦି ମୁଁ କିଛି କାମ ନ କରିପାରେ ଆଉ କରିପାରିବିନି। ତ ସେଇ ସମୟରେ ମୁଁ ସିଲେଇ କାମ ଗୁଡ଼ା ଆଡ଼ଜଷ୍ଟ କରିନିଏ। ଝିଅ ସ୍କୁଲକୁ ଯାଏ ମାନେ ମୋର ସେଇ ସମୟଟାରେ ଆଉ ତାକୁ ପଢ଼ିବା ପାଇଁ ଥାଏନି, ମୁଁ ସେଇ ସମୟଟା ନଷ୍ଟ କରେନି। ଯେତିକି ଟାଇମ୍ ଥାଏ ମୁଁ ପ୍ରାୟ ଟାଣିଦିଏ ବହୁତ କାମ। ତ ଏମିତି ସବୁ ସିଚୁଏସନ୍ ତ ଜାଣିଥିବେ। ତାପରେ ପାଇପ୍ ବାଲା ଆଜି ଆସିଲା, ସବୁ କାମ ହେଲା। ଆଉ ଦ୍ୱିପହର ପାଖରୁ ସେଇଠି ପାଇପ୍ ସାଙ୍ଗରେ ମାନେ ସେ ମିସ୍ତ୍ରୀମାନଙ୍କ ପାଖରେ ହିଁ ରହିବାକୁ ହେଲା। ମୁଁ ଆଉ ମୋ ଦିଦି ଯେହେତୁ ସବୁ କଥା ବୁଝୁଛେ ସବୁ ଜିନିଷଟା, ତେଣୁ ଦୁଇ ଜଣ ଆମେ ରହିଲୁ। ଆଉ ସେଠି ନ ରହିଲେ ବି ତାଙ୍କର କ'ଣ ଦରକାର ହେବ ଜାଣିଥିବେ। ତ ଦାୟିତ୍ୱଟା ନେଇକି କାମଟା ଯେତେବେଳେ ହେବ, ତେଣୁ ସବୁ ଜିନିଷଟା ଦେଖିବା ପାଇଁ ହେବ। ତ ଏମିତି ଦ୍ୱିପହରେ ଆଜି ଆଉ ସିଲେଇ କାମ ହେଇନଥିଲା। ତାପରେ ସନ୍ଧ୍ୟା ପରେ ଝିଅକୁ ପାଠ ପଢ଼େଇ ଦେଇକି ମୋର ଇଚ୍ଛା ଥିଲା ଯେ କିଛି କିଛି କାମ କମ୍ପ୍ଲିଟ୍ କରିବି, କମ୍ପ୍ଲିଟ୍ ବି ହେଇଗଲା ମୋର ଯେତିକି ଇଚ୍ଛା ଥିଲା। ଆଉ ଭାବିଥିଲି ଗୋଟେ ବ୍ଲାଉଜ୍ କାଟିବି, କିନ୍ତୁ ଆଉ ପେସେନ୍ସ ନାହିଁ। ବିଛଣାରେ ପଡ଼ିବି, ଟିକେ ମୋବାଇଲ ଦେଖିବି, ଟିକେ
ଶୋଇବି। ତ ଏଇ ମାନେ ନିଦଟା ମୋତେ ଥକା ହେଲେ ବି ଏତେ ସହଜେ ଆସେନି, କାହିଁକିନା ମୋତେ ଗୋଟେ ଚିନ୍ତା ଗ୍ରାସ କରିଥାଏ ସବୁବେଳେ। ଏକା ଯେହେତୁ ସବୁ ହ୍ୟାଣ୍ଡେଲଟା କରେ, ମୋତେ ନିଦ ସହଜରେ ହୁଏନି। ଆଉ ଯେତେବେଳେ ମାନେ ଗୁନଗୁନର ବାପା ଆସନ୍ତି, ମୋତେ ଲାଗେ ଯେ ହଁ, ସିଏ ବୁଝିଦେବେ। ସିଏ ବୁଝନ୍ତି ନ ବୁଝନ୍ତି, କିନ୍ତୁ ମୁଁ ଟିକେ ରିଲାକ୍ସ ହେଇଯାଏ। କିନ୍ତୁ ମୋତେ ମାନେ ରାତି ବେଶୀ ପର୍ଯ୍ୟନ୍ତ ନିଦ ଠିକ୍ଠାକ୍ ହୁଏନି। ତାପରେ ସକାଳେ ଜଲ୍ଦି ଉଠି ପଡ଼େ, ଏମିତି ହୁଏ ମୋର। ମାନେ ଟେନସନ୍ ହେଇଯାଏ ଯେ ସକାଳେ ପୁଣି କ'ଣ ରୋଷେଇ କରିମି, କ'ଣ ଆଣିବି, କେଉଁଠୁ କ'ଣ ଜିନିଷଟା ନାହିଁ। ତ ସବୁ ଚିନ୍ତାଟା ମୋତେ ତ ଥାଏ। ତ ଏମିତି ସିଚୁଏସନ୍ରେ ଗତି କରେ ଆଉ ମୋ ସିଚୁଏସନ୍ ମୁଁ ଆପଣମାନଙ୍କୁ ସେୟାର କରିଦିଏ। ତ ବହୁତ ଭଉଣୀମାନଙ୍କର, ବଡ଼ ଭଉଣୀ ହେଉ କି ସାନ ଭଉଣୀମାନଙ୍କର ସବୁ ମାନେ ଉପଦେଶ ଥାଏ, ଦିଦି ତୁମେ ଭଲ କରୁଛ, ଠିକ୍ କରୁଛ, ତୁମେ ଜଣେ ଭଲ ମା'। ସେଇଟା ହିଁ ମୋତେ ଗୋଟେ ସନ୍ତୁଷ୍ଟ ଦିଏ। ତ ଲାଇଫ୍ ତ ଏମିତି ଚାଲିଛି। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଜିନ୍ଦଗିର ଆଗକୁ ନେବା ପାଇଁ ଉତ୍ସାହିତ କରେ, ଏଇଟା ସବୁବେଳେ ଜାଣିଥିବେ। ତ କ'ଣ କରିବା, କଥା କାହା ସାଙ୍ଗରେ ସେୟାର କରିବି ଯେ ହଜବେଣ୍ଡଙ୍କ ସାଙ୍ଗରେ ବେଶୀ କଥା କହି ହୁଏନି। ସିଏ ବେଶୀ କଥା କହିବା ପାଇଁ ପସନ୍ଦ କରନ୍ତିନି। ମୁଁ ଟିକେ ଗେଜ୍ ଗେଜ୍ କରିବା ପାଇଁ ପସନ୍ଦ କରେ, କଥା କୁହେ, କିନ୍ତୁ ସେ ବେଶୀ କଥା କୁହନ୍ତିନି। ତ ମୁଁ ଆଉ କ'ଣ କରିବି? ମୁଁ ଆପଣମାନଙ୍କ ପାଖରେ ସବୁ କଥା ସେୟାର କରି। ଏଇଟା ହେଉଛି ମୋ ଲାଇଫ୍। ତ ରାତି ତ ବହୁତ ହେଲାଣି, ବହୁତ କିଛି କଥା ବି କହିଲି। ଏଇ ଦେଖନ୍ତୁ, ଆଖି ବୁଜୁଛି, ନିଦ ଆସୁଛି, କିନ୍ତୁ ଶୋଇବନି। ଏମିତି ଶୋଇପଡ଼ିବ, ପୁଣି ଉଠି ପଡ଼ିବ, ଶୋଇପଡ଼ିବ, ନିଦ ତାର ଭଲ ହୁଏନି, ଆପଣମାନେ ଜାଣିଥିବେ। ତ 10ଟା ପାରିଲାଣି, 10:30 ହେଲାଣି, ବିଛଣାରେ ପଡ଼ିବି, ଟିକେ ମୋବାଇଲ ଦେଖିବି, ତାପରେ ଶୋଇବି। ଏଇଟା ହେଉଛି ମୋର ଲାଇଫ୍। ତ କ'ଣ କରିବା କୁହନ୍ତୁ? ରଖିଦେଲି, ଗୁଡ଼୍ ନାଇଟ୍। ପୁଣି କାଲି କିଛି କଥା ସେୟାର କରିବି ଆପଣମାନଙ୍କୁ।